ପାଠପଢ଼ା ନାଁରେ ଚାଲିଥିଲା ନକଲି ସାର୍ଟିଫିକେଟ୍ କାରଖାନା। ବିଭିନ୍ନ ରାଜ୍ୟର ୟୁନିଭର୍ସିଟି ନାଁରେ ତିଆରି ହେଉଥିଲା ସାର୍ଟିଫିକେଟ୍। ବଲାଙ୍ଗୀର ଡାକ ବିଭାଗରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ସ୍କାମ୍ ଧରାପଡ଼ିବା ପରେ ଏବେ ଧୀରେ ଧୀରେ ଖୋଲୁଛି ଗୁମର। କଲେଜ ଛକ ନିକଟରେ ଥିବା ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ ଖୋଲି ବିକ୍ରି ହେଉଥିଲା ଜାଲ ସାର୍ଟିଫିକେଟ୍। ଘଟଣାରେ ମାଷ୍ଟର ମାଇଣ୍ଡ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ନିର୍ଦ୍ଦେଶକ ମନୋଜ ମିଶ୍ର ଓ ତା ସହଯୋଗୀ ଆଲୋକ ଉଦ୍ଗାତାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପୋଷ୍ଟ ଅଫିସ ଚାକିରି କେତେ ଦଉଛନ୍ତି?
Law will take its own course.
ମୁଇଁ ନା ଆଜ୍ଞା ଟ୍ରେନିଂ ପ୍ରୋଗ୍ରାମ କୋଅର୍ଡିନେଟ୍ କରସି ଆଉ ଆପଣଙ୍କର CBSE, ICSE coaching ମୁଇଁ ହ୍ୟାଣ୍ଡେଲ୍ କରସି ଆଜ୍ଞା। ସେଟା ମାନେ ମୋ ବିଷୟରେ ମୋର କିଛି ଆଇଡ଼ିଆ ନାଇଁ ଆଜ୍ଞା। ମୁଇଁ ଇନ ପଢ଼ାସି ଆଜ୍ଞା, ମୁଇଁ କମ୍ପ୍ୟୁଟର ଟିଚର। ଯେହେତୁ ମୁଇଁ ଇନଷ୍ଟିଚ୍ୟୁଟ୍ ସହିତ ମାନେ ଇନଭଲ୍ଭ ହେଇକି ଅଛେ, ଆଟାଚ୍ ହେଇକି ଅଛେ, ସେଥିର୍ଲାଗି ମୋତେ ବି ରଖିଛନ୍। ସେ ମୋ ରିଲେଟିଭ୍ ଭାଇ ହେବେ ହେଲା। ମୁଁ କିଛି ନହେଲେ ବି ଇନଷ୍ଟିଚ୍ୟୁଟ୍ ସହିତ 2012 ମସିହାରୁ ଆସୋସିଏଟ୍ ଅଛି ଟ୍ରେନିଂ ପ୍ରୋଗ୍ରାମରେ ହିଁ।
ମନୋଜର ସମ୍ପର୍କୀୟ ଆଲୋକ ଦୁହେଁ ମିଶି 2016ରୁ ଏଭଳି ଜାଲ ସାର୍ଟିଫିକେଟ୍ ତିଆରି କରି ବିକ୍ରି କରୁଥିବା ସ୍ୱୀକାର କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 77 ଜଣ ଜାଲ ସାର୍ଟିଫିକେଟ୍ରେ ଚାକିରି ପାଇଛନ୍ତି। ତେବେ ମନୋଜର ଏ କାରବାର ପଛରେ ରାକେଶ ଚୌହାନ ନାମକ ଯୁବକ ରାଜ୍ୟ ବାହାରେ ରହି କାରବାର ଚଳାଇଛି। ସର୍ଚ୍ଚ ବେଳେ କୋଚିଂ ସେଣ୍ଟରରୁ ବାହାରିଛି ହଜାର ହଜାର ନକଲି certificate। Xerox machine, colour printer, computer hard disk, laptop ସହିତ ଜାଲ ସାର୍ଟିଫିକେଟ୍ରେ ବ୍ୟବହାର କରୁଥିବା ପେପର, ଅନ୍ୟ ରାଜ୍ୟ ୟୁନିଭର୍ସିଟିର ଜାଲ ପେପର ଏବଂ ଷ୍ଟାମ୍ପ ସହିତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଏହି ନକଲି ସାର୍ଟିଫିକେଟ୍ର ଚେର ବାହାର ରାଜ୍ୟକୁ ଲମ୍ବିଥିବାରୁ ଏହାକୁ ଗୁରୁତର ସହ ନେଇଛି ବଲାଙ୍ଗୀର ପୋଲିସ।
ଦେଖନ୍ତୁ, ବଲାଙ୍ଗୀରର ଯେଉଁ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ, ଯେଉଁଟାକି ଟ୍ୟୁସନ୍ ଏବଂ କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବାର ନଜିର ରହିଥିଲା, ସେଠି ଆଜି ପୋଲିସ 3 ଦିନ ତଳେ ଡାକ ବିଭାଗର ଗୋଟେ ଟିପ୍ ଅଫ୍ ଥିଲା, ତାକୁ ଧରିକିରି ସନ୍ଦିଗ୍ଧ କାଲି ପୋଲିସ ବିଶ୍ୱସୂତ୍ରରୁ ଖବର ପାଇ ପୋଲିସ ସେଠି ଆଜି ଚଢ଼ଉ କରିଥିଲା ଏବଂ ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ ମାନଙ୍କ ଉପସ୍ଥିତିରେ ଆଜି ସର୍ଚ୍ଚ ଅପରେସନ୍ ଚାଲୁ ରହିଛି।
ଏଜୁକେସନ୍ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ୍ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ବହୁତ ବ୍ରଡ୍ ଅଛି, ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କୋଚିଂ ସେଣ୍ଟରରେ ଚାଲିଥିଲା ଜାଲ ସାର୍ଟିଫିକେଟ୍ର କାରବାର। ବଲାଙ୍ଗୀର ଡାକମଣ୍ଡଳର ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରିଥିଲା ପୋଲିସ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।